ବିକାଶର ଦ୍ୱାହିରେ ଝାରସୁଗୁଡ଼ା ଏବଂ ବିଶେଷ କରି ଲଖନପୁର ଅଞ୍ଚଳର ଲୋକଙ୍କ ତ୍ୟାଗ ଭାରତବର୍ଷରେ ଅତୁଳନୀୟ। ପ୍ରଥମେ ନଦୀବନ୍ଧ, ତାପରେ ଖଣି ଖାଦାନ ଏବଂ ଶିଳ୍ପ ସ୍ଥାପନ ପାଇଁ ଲୋକମାନେ ହୋଇଛନ୍ତି ବାରମ୍ବାର ବିସ୍ଥାପିତ। ତେବେ ନିଯୁକ୍ତିର ସର୍ତ୍ତରେ ଭିଟାମାଟି ହରାଇ ପୁଣି ଖଣି ପ୍ରକଳ୍ପ ହେଲା ପରେ ସେହି ପ୍ରକଳ୍ପ କାର୍ଯ୍ୟାଳୟ ଦୁଆରେ ନିଯୁକ୍ତି ପାଇଁ ଦେବାକୁ ପଡ଼ୁଛି ଧାରଣା, କରିବାକୁ ପଡ଼ୁଛି ଆନ୍ଦୋଳନ। ସେହିଭଳି ଏକ ଘଟଣାକ୍ରମରେ ଲଖନପୁର ବ୍ଲକର ଉବୁଡ଼ା, ଖଇର୍କୁନି, ଟିଙ୍ଗିସମାଲ ଗାଁର ଯୁବକମାନେ ଏମ୍ସିଏଲ୍ ଖୋଲାମୁହଁ କୋଇଲା ଖଣି ଲଖନପୁର ଏରିଆ ପାଇଁ ନିଜ ଜମି ହରାଇଥିବା ବେଳେ ଖଣିରେ ନିଯୁକ୍ତି ପାଇଁ ହାରି ଗୁହାରି କରିବା ପରେ ନିରାଶ ହୋଇ ଗତ 23 ଅଗଷ୍ଟ ଦିନ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ପ୍ରଦାନ କରିବା ସହ ଏକ ସପ୍ତାହ ମଧ୍ୟରେ ସମସ୍ୟା ସମାଧାନ ନ ହେବାରୁ ଆଜିଠାରୁ ମୁଖ୍ୟତଃ ଦୁଇ ଦଫା ଦାବି ଯଥା ଜମିହରାଙ୍କୁ ନିଯୁକ୍ତି ଓ ନିଯୁକ୍ତି ପାଇଥିବା ଯୁବକଙ୍କୁ HPC ମଜୁରୀ ଦାବି କରି ଲଖନପୁର ଖୋଲାମୁହଁ କୋଇଲା ଖଣି ଏମ୍ସିଏଲ୍ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରିଜଣ ରିଙ୍କୁ ରାଉତ, କୃପାସିନ୍ଧୁ ରାଉତ, ଖ୍ରୀଷ୍ଟୋପଲ ହାରା, ସନ୍ତୋଷ ପ୍ରଧାନ ପ୍ରମୁଖ ଆମରଣ ଅନଶନରେ ବସିଛନ୍ତି।
ସଚିନ ଦାସ, ବ୍ରଜାନଗର।
କାଁ ହେଲା ଏତେ ଆମର ଅନଶନ ବଇଛନ୍ ଯେ?
ଦେଖୁନ୍ ଆଜ୍ଞା, ଆମର ଯେନ୍ ଦିନେଶ ଭାଇ ଅଛନ୍ ଆଉ ତାଙ୍କର ଯେମିତି ଗାଁର ଲୋକ ଖଇରକୁନି ହେଲା, ଉବୁଡ଼ା ହେଲା, ଏସବୁ ପାଖର ପାଖର ଗାଁ ମାନେ ଏମାନେ ପୁରାପୁରି ଲ୍ୟାଣ୍ଡ ଲୁଜର, ଜମି ହରାଇଛନ୍ ଏମାନେ। ଏମାନଙ୍କୁ ଚାକିରି ବିଲକୁଲ ମାନେ ଏମ୍ସିଏଲ୍ର ଯେନ୍ କମ୍ପାନୀ ମାନେ ଆଇସି, ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଏମାନଙ୍କୁ ଚାକିରି ଦେବାର ନାହିଁ। ତ ଏମାନେ ମୋର୍ ସାଙ୍ଗେ ଯୋଗାଯୋଗ କଲେ କି ଦାଦା, ଏନ୍ତା ଏନ୍ତା କଥା ଆଉ ଆମକୁ ଟିକେ ସାହାଯ୍ୟ କର। ଦିନେଶ ଭାଇ ମୋତେ ଫୋନ୍ କଲେ। ମୁଁ କହିଲି ଆସ ଗାନ୍ଧୀ ଛକକେ। ମୁଇଁ ମୋର୍ ଦା ସୁପ୍ରିତ ଦାକେ କହିଲି ଆଉ ଆମେ ଜିଲ୍ଲାପାଳକେ ଆମେ ଗଲୁ। ମ୍ୟାଡ଼ାମ୍ ନାଇଁ ଥାଇ, ଉପଜିଲ୍ଲାପାଳ, ସବ୍ କଲେକ୍ଟର ସାର୍ ପାଖକେ ଗଲୁ, ଡିସ୍କସନ୍ କଲୁ। ସେନେ ମୁଇଁ MP ସାର୍କେ ବି ଫୋନ୍ କଲି ଯେ ଏନ୍ତା ଏନ୍ତା କଥା ପ୍ରଦୀପ ଦା, ଆଉ ଏମାନେ ଜମି ହରେଇଛନ୍ ଆଉ ଜମି ହରଲା ପରେ ବି ଯେନ୍ କମ୍ପାନୀ ମାନେ ଆଇସଛନ୍, ହିଲଟପ୍ କମ୍ପାନୀ, ରାଜ୍ୟ ଅମ୍ବେ କମ୍ପାନୀ ବାଲା, ଏମାନେ ରିକ୍ୱେଷ୍ଟ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ସେମାନଙ୍କୁ ଭଗେଇ ଦେଉଛି, କହୁଛି ଯେ ନାଇଁ, मेरा तो ऑलरेडी लड़का लोग मैं लेके आया, बाहर से आया हूँ, मेरा कुछ काम, मेरा कुछ वैकेंसी नहीं है, आप यहाँ से चलिए ବୋଲିକରି। ଆଉ ଯଦି ସେମାନେ ତାଙ୍କର ହକ୍ ଅଧିକାର ଲାଗି ଲଢ଼େଇ କରୁଛନ୍, ତାଙ୍କୁ ଆରେଷ୍ଟ କରାଯାଉଛି। ତ MP ସାର୍କେ ମୁଇଁ ସବୁ କଥା ବୁଝେଇଦେଲି। MP sir କହିଲେ ଯେ ଠିକ୍ ଅଛି, ନ୍ୟାୟ ଯଦି ଆଏ ତ ଲଢ଼େଇ ପରା ଚାଲବା ଆଉ ଲଢ଼େଇ ମାନେ ଜଷ୍ଟିସ୍ ନି ମିଲବାର୍ ତକ୍ ଆମର ଲଢ଼େଇ କର୍ମା ଆଉ ଇତାର ଲାଗି ବୋଲିକି ଯାହା କିଛି ହେବା ମୋର ସବୁ ସହଯୋଗ ମୁଇଁ କରିବି ବୋଲି କହିଲେ, ମୋତେ ଦାୟିତ୍ୱ ଦେଲେ। ଆଉ ମୁଇଁ ଏଇଟା ତାଙ୍କ ଭାଇମାନଙ୍କୁ ମୁଇଁ ସାହାଯ୍ୟ କରୁଛେ।
ଏ ଅନଶନ ପରେ ବି ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କାଣା ପଦକ୍ଷେପ ରହିବ?
ସେ ହିଲଟପ୍ ଆଉ ଯେନ୍ ଜେ ଅମ୍ବେ କମ୍ପାନୀ ଅଛି, ତାର କାମକେ ବନ୍ଦ କର୍ମୁ ହେଲା। ଆଉ ଦେଖୁନ୍ ଆଜ୍ଞା, ଆଉ ଗୋଟେ ବି କଥା ଦେଖୁନ୍, MCL ଆମର ଜାଗା ନେଲା, ଜମି ନେଲା, ପାଣି ନେଲା, ସବୁ ନେଲା, ଆଉ ଦଉଛେ ଆମକୁ କାଣା? କିଛି ଦେବାର ନାହିଁ, ଖାଲି ଡଷ୍ଟ ଦଉଛେ। CSR ପଇସା ବି ଆମର ଯେନ୍ଟା ବି ଅଛେ, ସେଟା ବି ଖର୍ଚ୍ଚ ହଉଛେ ବାହାରେ, ଯେନ୍ଟାକି ଆମର ହକ୍ ଅଧିକାର। ଆଉ ଆମକୁ ଆମର ଇଟା ପୁରା ଜେନୁଇନ୍ ଡିମାଣ୍ଡ, ଯେନ୍ଟାକି ଗାଁର ଲୋକ ଜମି ହରେଇଛନ୍, ଆମକୁ ଚାକିରି ଦେବୁ। କିଛି ଖରାପ କଥା ନୁହେଁ ଆଜ୍ଞା ଏଠି, ବୁଝିଲେ କି ନାଇଁ? କିଛି ଯେନ୍ଟା ବି ଆମର ମାନେ ଯେନ୍ ବେକାରୀ ପିଲାମାନେ ଅଛନ୍, ନିଯୁକ୍ତି ପାଇବେ। ଯେନ୍ କମ୍ପାନୀ ମାନେ ଆଇଛନ୍ ବାହାରୁ, ସେମାନେ ତ ଲାଖ ଲାଖ ଟଙ୍କା ଉପାର୍ଜନ କରିବେ, କୋଟି କୋଟି ଟଙ୍କା କମାବେ। ତ ତାର୍ ଲାଗି ବୋଲିକରି ଏମାନେ କହୁଛନ୍ ଯେ ରିକ୍ୱେଷ୍ଟ କରୁଛନ୍ ସେ କମ୍ପାନୀକେ ଆମକୁ ଚାକିରି ଦିଆଯିବ, ଆଉ ଏମାନେ କିଛି ଡିମାଣ୍ଡ ନାଇଁ କରବାର୍।
ପରିଚୟଟା ଭାଇ?
ମୋ ନାଁଟା ସାର୍ ଖ୍ରୀଷ୍ଟପାଲ ହର।
କ'ଣ ଦାବି ନେଇ ଆଜି ଆମର ଅନଶନରେ ବସିଛନ୍ତି?
କ'ଣ ହେଲେ ଆମ ଜମିନ ବାଡ଼ି ଗଲା ଆଉ ଆମ ଏରିଆରେ ଏତ୍କି ଗାଡ଼ି ମଟର ଚଲୁଛି ଆଉ ମାନେ ଡଷ୍ଟ ହେଉଛି। ଆଉ ଆମେ ଯେଉଁ କମ୍ପାନୀକୁ ଆମେ ହିଲଟପ୍ କମ୍ପାନୀକୁ ଗଲୁ, ହେଲେ ସେ ଜାଗାରେ କହିଲେ ଆମକୁ ଯେ ତମେ କିଛି ସେ ଜାଗାରେ ଆମକୁ କୁକୁର ମାଙ୍କଡ଼ ଭଳିଆ କହୁଛନ୍ତି। ଆଉ ଆମେ ସେଥିପାଇଁ ଏଇ ଜାଗାରେ ମାନେ ଏବେ ଦାବି ରଖିକି ବସିଛୁ।
ଏଇ ନିଯୁକ୍ତି ଦାବି କଥା କହୁଛନ୍ତି, ତ କାହା ପାଖକୁ ଯାଇଥିଲେ କି ପୂର୍ବରୁ?
ଯିବା କଥା, ଆମେ ପି ଅଫିସକୁ ଆସିଥିଲୁ, ହିଲଟପ୍ କମ୍ପାନୀ ଆମ ଯେଉଁ ସେ ସାର୍ ପାଖକୁ ଯାଇଥିଲୁ। ସେ ଜାଗାରେ ବି ମାନେ ଆମ କଥା କିଏ ମାନେ କଥା ଶୁଣୁନାହାନ୍ତି। ଆଉ ଆମକୁ କହିଲେ ଯେ କ'ଣ ପାଇଁ ଏଇଛ, କାଣା କରୁଛ, କୁକୁର ମାଙ୍କଡ଼ ଭଳିଆ ଆମକୁ ସେମାନେ କହୁଛନ୍ତି। ସେଥିପାଇଁ ଆମେ ଏଇ ଜାଗାରେ ବସିଛୁ।
ଏହା ନେଇ ଜିଲ୍ଲାପାଳ କି ବିଧାୟକକୁ ଜଣେଇଥିଲେ କି?
ହଁ, ସେ ଜାଗା ଆମେ ଜିଲ୍ଲାପାଳଙ୍କ ପାଖକୁ ବି ଆମେ ଦାବି ପତ୍ରଟା ଦେଇଥିଲୁ। ଆଉ ତାପରେ ପୁଲିସ ସେ ଜାଗା ଆମେ ଗଲୁ ଯେତେବେଳେ, ହେଲେ ସେ ପୁଲିସ ବାଲାକୁ ପାଖରେ ଖବର ଗଲା ଆଉ ଆମକୁ ମାନେ କହୁଛନ୍ତି ଯେ ପୁଲିସ ବାଲେ ସାଙ୍ଗେ ସାଙ୍ଗେ ତୁମକୁ ଆରେଷ୍ଟ କରିବୁ, ସେମିତି ଏମିତି ବୋଲିକିରି କହୁଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମର ଆଉ କିଛି ନାହିଁ, ଆମକୁ ମାନେ ଚାକିରିଟା ମିଲୁ ବୋଲିକିରି ଆମର ଏଇଟା ଗୋଟେ ଇଚ୍ଛା ଅଛି ଆମର।
ତ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଚାକିରି ମିଳିଲେ ଆପଣ ନେବେ କି?
ହଁ, କ୍ୱାଲିଫିକେସନ୍ ହିସାବରେ ମିଳିଲେ ଆମେ ତ ନେବୁ।
ଯେହେତୁ କହିବାକୁ ଗଲେ ମେଟ୍ରିକ୍ ଫେଲ୍ ଥିବେ, ତ ଆପଣଙ୍କୁ ତ ବଡ଼ ଅଫିସର କାମ ମିଳିବନି।
ହେଲେ ଆମ ଏବେ ଏଇ ଜାଗାରେ ଆମ ଜମି ବାଡ଼ି ଯାଇଛି, ଆମେ କେଉଁଠି ଯିବୁ କାମ କରିବା କାହାକୁ ପଚାରିବୁ?
ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ଚାକିରି ମିଳିଲେ ଆପଣ ନେବେ କି?
ହଁ ସାର୍, ନେବୁ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୋର୍ ନାଁ ହଉଛେ ପ୍ରକାଶ ପ୍ରଧାନ, ମୁଇଁ ଖଇର୍କୁନି ରହେ।
କାଁ ହେଲା ଯା ଆମରଣ ଅନଶନ ବଇସନ୍?
ଆଜ୍ଞା, ଆମର୍ ଦାବି ଇଟା କି ଆମକୁ ଇନେ ମାନେ ପ୍ରାଇଭେଟ୍ କମ୍ପାନୀରେ କାମ ମିଲୁ ବୋଲିକିରି। ସେଥିର୍ଲାଗି ଆମେ ସମସ୍ତେ ଆଇସୁଁ ଭାଇମାନେ। ଏନେ ସବୁର ଜମିନ୍ ଯାହା ଯାଇଛେ ସମସ୍ତେ ଅଛନ୍, ଜମି ହରା ବାଲେ ମାନେ ସମସ୍ତେ ଅଛନ୍, ତୁମର୍ ଯାହା ଜମିନ୍ ଫମିନ୍ ମାନେ ସୁଖବାସୀ ମାନେ ସମସ୍ତେ ଅଛନ୍। ଆଉ ଆଖର୍ ପାଖର୍ ଯାହା ମାନେ ଜମିନ୍ ବାଡ଼ି ଥାଉ କି ନି ଥାଉ, ମାନେ ଆଖେ ପାଖେ ଯେନ୍ ମାନେ ଇଫେକ୍ଟେଡ଼ ଏରିଆ ଯାହା ଲୋକମାନେ ଅଛନ୍, ସମସ୍ତେ ଆମେ ଏଠାନେ ଅଛୁଁ ସେଠାନେ।
ଯେ MCL ଅଣ୍ଡରରେ ତ ମାଳ ମାଳ ହେଇକରି ପଡ଼ିଛେ, କଣ୍ଟ୍ରାକ୍ଟର ମାନେ କାମ କରୁଛନ୍, କାରଣ କେନ୍ସି କଣ୍ଟ୍ରାକ୍ଟର କାମ
ନାଇଁ ସାର୍, ଯେନ୍କେ ଯିବେ ମାନେ କାମ ନି ଦେବାର୍। ଆଉ ଆସିକିରି କହିବେ ପିଓ ଅଫିସ୍ ନେ କହିବେ କି ଯେନେ ବି କହିବେ ତାକୁ ଅଲଗେଇ ଦିଅ, ସାଙ୍ଗେ ସାଙ୍ଗେ ଥାନା ବାଲାକୁ ଡାକି ଦଉଛନ୍, କହି ଦଉଛନ୍ କି ତାକୁ ନି କାମ ମିଲେ, ଏନ୍ତା ସେନ୍ତା। ମାନେ ଏନେ ଯାଉଛେ ଜମିନ୍ ବାଡ଼ି କାହାର ଯାଉଛେ ଆଜ୍ଞା? ଆମର୍। କାମ ପାଉଛନ୍ ବାହାରର୍ ଲୋକ୍। ଡଷ୍ଟ କିଏ ଖାଉଛେ? ଆମେ। କାମ ପାଉଛନ୍ ବାହାରର୍ ଲୋକ୍। ଇନେ ସବୁ ଜଙ୍ଗଲ ଇଟା ସେଟା ସବୁ ଯାଉଛନ୍, କାହାରଟା? ଆମରଟା ନଉଛନ୍। କାଠ କୁଜି ଜମିନ୍ ବାଡ଼ି ଯେ ଆମେ କମେଇକିରି ଏନେ ଖାଇବାର୍ କଥା, ସବୁ କିଛି ତ ଆମେ ନେଇଗଲେନ। ଆମେ ଏଖିନି ଚଲମୁ କେନେ ଆଜ୍ଞା? ଯିମୁ କେନ୍ତି ଆମେ? ହେଥିଲାଗି କାମ ଲାଗି ଏବେ ଲେକିନ୍ କାମ ନୁ ନିକରେଇ ଦେବେ, ଆମେ ଯିମୁ କେନ୍କେ ତାର୍ ବାଦ? କାମ ଲାଗି ତ ଆମେ ଏଠାନ୍କେ ଆଉଛୁଁ ପୁରା। ହେଥିଲାଗି ଆମେ ଏଖିନି ଲାଷ୍ଟକେ ଆମର୍ ପାଖେ କିଛି ଉପାୟ ନାଇଁ ନ, ହେଥିଲାଗି ଆମେ ଆସିକି ଅନଶନ ବସିଛୁଁ।
ବୋଇଲେ କାଁ ଦାବି ଜଣାଉଛନ୍ ଏଇଟା?
ଆମର୍ ଦାବି ହଉଛେ ଆଜ୍ଞା, ସବକୁ ଆମକୁ ଏଠାନେ କାମ ମିଲୁ।